ହାଇ ପ୍ରୋଫାଇଲ୍ ଡ୍ରଗ୍ସ ମାମଲାରେ ହଲଚଲ ବଲିଉଡ। କିଙ୍ଗ ଖାନଙ୍କ ଘରେ ଏନସିବି ଯାଞ୍ଚ କଲା ନଥି। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ହାଜର ହେବା ଲାଗି ସମନ। ଆଜି ପୁଣି ନିରାଶ ଆର୍ୟନ। ଆସନ୍ତା 26ରେ ଜାମିନ ଆବେଦନର ଶୁଣାଣି କରିବେ ହାଇକୋର୍ଟ। ସେପଟେ ଜେଲରେ ଅରବାଜଙ୍କ ନିରାପତ୍ତା ନେଇ ପ୍ରଶ୍ନ ଉଠାଇଲେ ବାପା। ନିୟନ୍ତ୍ରଣ ରେଖାରେ ମାର ବା ମର ସ୍ଲୋଗାନ। ଶତ୍ରୁ ପକ୍ଷରୁ ସୈନ୍ୟଙ୍କୁ କଡ଼ା ଜବାବ ଦେବା ଲାଗି ଯବାନ ନେଉଛନ୍ତି କଡ଼ା ପ୍ରଶିକ୍ଷଣ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ଭାରତୀୟ ଯବାନଙ୍କ ସ୍ୱତନ୍ତ୍ର ଡ୍ରିଲ୍। ଶତ୍ରୁ ପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିବା ଲାଗି ପ୍ରସ୍ତୁତି। କଥାବାର୍ତ୍ତା ସତ୍ତ୍ୱେ ଟ୍ରାକକୁ ଆସୁନି ଚୀନ। ରୁଷରେ ପୁଣି କାୟା ମେଲାଇଲା କରୋନା। 30ରୁ ସପ୍ତାହକ ଲାଗି ସାରା ଦେଶରେ କାମ ବନ୍ଦ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ପୁଟିନ। ଗୁରୁତର ସଂକ୍ରମିତ ସ୍ଥାନରେ ଖୁବଶୀଘ୍ର କାର୍ଯ୍ୟକାରୀ ହେବ ନିଷ୍ପତ୍ତି। 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1028। ଏଯାଏଁ ପ୍ରାଣ ହରାଇଲେଣି 2,26,000ରୁ ଅଧିକ ଲୋକ। ଭାରତ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ Covid negative RT-PCR test report. Air ସୁବିଧା ପୋର୍ଟାଲରେ ଦାଖଲ କରିବେ ଆତ୍ମଘୋଷଣାନାମା ଫର୍ମ। ଟିକା ନେଇନଥିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମମିତା ମର୍ଡର ମାମଲା, 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଚାଲିଛି ନନଷ୍ଟପ୍ ଜେରା। ବଲାଙ୍ଗୀର, ସିନ୍ଧେକେଲା, କଳାହାଣ୍ଡି କେଗାଁ ଥାନା ସହ ମହାଲିଙ୍ଗ ଷ୍ଟାଡିୟମରେ ଡିଆଇଜି ଓ ଏସ୍ପିଙ୍କ ଅଧିକ ତଦନ୍ତ। ମିଳିଲା ଦୁଇଟି ପୋଡ଼ା ସାମଗ୍ରୀ, ପୋଡ଼ି ଯାଇଥିବା ମୋବାଇଲ ମିଳିଥିବା ଚର୍ଚ୍ଚା। ସେପଟେ ତଦନ୍ତରେ ସନ୍ତୁଷ୍ଟ ମୃତକଙ୍କ ପରିବାର, ଅଯଥାରେ ରାଜନୀତିକୁ ନାପସନ୍ଦ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ କଡ଼ା ସମାଲୋଚନା। ମମିତା ମେହେର ହତ୍ୟା ମାମଲାରେ ନିନ୍ଦା କଲେ ବୁଦ୍ଧିଜୀବୀ, ସାମ୍ବାଦିକ ଓ ରାଜନେତା। ତଦନ୍ତ ଚାଲିଥିବା ବେଳେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ହାସ୍ୟାସ୍ପଦ। ସେପଟେ ବିଜେପିର ବଲାଙ୍ଗୀର ବନ୍ଦକୁ ସାଧାରଣରେ ବିରୋଧ। ବର୍ଷକର ଶିଶୁ କଲାଣି କମାଲ। 30,000 ଇନଷ୍ଟାଗ୍ରାମ ଫଲୋଅର୍ସ, ମାସିକ ଆୟ 75,000 ଟଙ୍କା। ଚର୍ଚ୍ଚାରେ ଆମେରିକାର ବେବି ବ୍ରିଗସ୍। ବିଶ୍ୱର ସର୍ବକନିଷ୍ଠ ଟ୍ରାଭେଲ ଇନଫ୍ଲୁଏନ୍ସର। ବିମାନରେ ଉଡ଼ିଲେଣି 45 ଥର, ଦେଖିଲେଣି ଅନେକ ସହର, ସମୁଦ୍ର କୂଳ ଓ ଜାତୀୟ ଉଦ୍ୟାନ।